ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚାଉଳ ରୁଟି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚାଉଳ ରୁଟି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଅରୁଆ ଚାଉଳ ଗୁଣ୍ଡ 3 କପ୍, ଲୁଣ 1 ଛୋଟ ଚାମଚ, କଳା ଜିରା, ଜୁଆଣି ଅଳ୍ପ, ପାଣି 4 କପ୍, ମେଥି ଶାଗ ପତ୍ର 1 କପ୍। ରନ୍ଧନ ପ୍ରଣାଳୀ: ଅରୁଆ ଚାଉଳକୁ ଧୋଇ 3 ଘଣ୍ଟା ବତୁରାଇ ଛାଣି ପାଣି ନିଗାଡ଼ି ଅଳ୍ପ ଶୁଖିଲେ ଭଲ କରି ଗୁଣ୍ଡ କରି ରଖନ୍ତୁ। ଏହାକୁ ଫ୍ରିଜରେ ରଖି ହେବ। ଗୋଟିଏ ଖୋଲା ମୁହଁ ଡେକ୍ଚିରେ ପାଣି ଓ ଲୁଣ ଦେଇ ଫୁଟାନ୍ତୁ। ଏହି ଗୁଣ୍ଡ ପକାଇ ଗୋଳାଇ ଗୋଳାଇ ଜନ୍ତନ୍ତୁ। ପାଣି ମରିଗଲେ କାଢ଼ି ଥଣ୍ଡା କରନ୍ତୁ। ଅଳ୍ପ ଉଷୁମ ପାଣି ହାତ କରି ଦଳି ନରମ କରନ୍ତୁ। କଳା ଜିରା, ଜୁଆଣି, ମେଥି ଶାଗ ଆଦି ପକାଇ ଦଳି ରଖନ୍ତୁ। ବେଲଣାରେ ବେଲି ରୁଟି ପରି କରନ୍ତୁ। ଏହା ପୂରା ପତଳା ହେବନି, ସାବଧାନରେ କରିବେ, ନହେଲେ ଫାଟିଯିବ। ନନଷ୍ଟିକ୍ ତାୱା ଗରମ କରି ଦୁଇ ପଟ ଭଲ କରି ସେକି କାଢ଼ନ୍ତୁ। ତରକାରୀ ବା ଚଟଣି ସହ ପରଷନ୍ତୁ।